ତ ଆଜି ଆମେ ମାମାକୁ ଶିଖେଇବା ଯେ ମାମା କେମିତି ତାର ବ୍ୟାଗ୍କୁ ଧରିକି ଆସିବ, ବ୍ୟାଗ୍ ଖୋଲିବ ଆଉ ତା ଭିତରୁ ସିଲଠ ଖଡ଼ି ବାହାର କରିବ। ମାନେ ଏଇଟା ହେଉଛି ଆଜିର ମାମାର ଟ୍ରେନିଂ, ଠିକ୍ ଅଛି? ତ hi, welcome back to the channel ସାଙ୍ଗମାନେ। ତ ଆପଣମାନଙ୍କୁ ଆମ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ହଁ, ତ ଆଜି ଆମର ମାମା ଆପଣମାନଙ୍କୁ ଶିଖେଇବ, ହଁ, ମାମା ଆପଣମାନଙ୍କୁ ଶିଖେଇବ ଯେ କେମିତି ଆପଣମାନେ ବ୍ୟାଗ୍ ଧରିକି ଆସିବେ, ଟ୍ୟୁସନରେ ବସିବେ, ମାନେ ମାମାର ଟ୍ୟୁସନ୍ ତ ଏଇଠି ନା, ଟ୍ୟୁସନରେ ବସିବେ ଆଉ ତାପରେ ବ୍ୟାଗ୍ ଖୋଲିକି ସେଥିରୁ ସିଲଟ କାଢ଼ିବେ। ହଁ ନା ମାମା? ତ ଚାଲ ଦେଖାଇଦେବା ସମସ୍ତଙ୍କୁ କେମିତି ତୁ ଖୋଲୁଛୁ। ହେଲା ମାମା, ଆସ ଆସ, ବେଡ଼ରେ ଚଢ଼ ଜଲ୍ଦି। ତ ମାମା ଏତିକି ଜିନିଷ ଆକ୍ଚୁଆଲି ଗୋଟେ ଦିନରେ ଶିଖିଛି, ତାଠୁ ଆଉ ବେଶୀ କିଛି ଆଶା କରନ୍ତୁନି। ବ୍ୟାଗ୍ ଖୋଲ ମାମା। ୟେସ୍, ଭେରି ଗୁଡ୍, ଖୋଲ ଖୋଲ। ତ ମାମା ତାର ବ୍ୟାଗ୍ ଖୋଲିବା ଆକ୍ଚୁଆଲି ଶିଖିନଥିଲା। ବ୍ୟାଗ୍କୁ ଓଲଟା ରଖିଲ, ସିଧା ରଖ ବ୍ୟାଗ୍କୁ। ହଁ, ସିଧା ରଖ, ତଳେ ରଖ, ତଳେ ରଖ। ଏବେ ମାମା ସିଲଠ ବାହାର କର। କେମିତି ଖୋଲିବ? ମାମାକୁ ଚେନ୍ ଖୋଲିବା ବି ଆଜି ହିଁ ଶିଖା ହେଇଛି। ଗୁଡ୍ ମାମା, ଭେରି ଗୁଡ୍, ଭେରି ଗୁଡ୍। ହଁ, ହଉନି ହଉନି। ଦେଖ, ଏଇଠୁ ଧରିକି ଖୋଲିବ। ଏଇଠୁ ଧର। ହଁ, ଏଇଟା ଏଇଟା ଏମିତି କାଢ଼ିକି ଖୋଲ। ହଁ, ଖୋଲ। Very good. ଏବେ ସିଲଟ ବାହାର କର। ସିଲଟ କୋଉଟା? ସିଲଟ, ହଁ, ଭେରି ନାଇସ୍। ଆଉ ଖୋଲ ଖୋଲ। Very nice, very nice. ଏବେ ଖଡ଼ି, ଖଡ଼ି ବାହାର କର। ଏତିକି ତ ମାମା ଶିଖିଲା। ହଁ, ଖୋଲ ଖୋଲ। Very nice. ଖଡ଼ି ବାହାର କର, ଖଡ଼ି। ବାହାରିଲା? କେତେ ଲେଟ୍ ଲାଗୁଛି ଲୋ। ହଁ, ଏବେ ବ୍ୟାଗ୍କୁ ରଖ, ଚକା ପାରିକି ବସ, ଚକା ପାରି ବସ। ହୁଁ ହୁଁ ଚକା ପାରିକି ବସ। ହଁ, ଏବେ ଲେଖ, ଅ ଲେଖ। ସିଲଟରେ ସେ ଗାରେଇ ଗାରେଇକି ଇଏ କରିଦେଇଛି। ହଁ, ଅ ଲେଖ, ଅ ଲେଖ। ଓଲଟା ହେଇଗଲା, ଓଲଟା ହେଇଗଲା। ଏମିତି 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 ଏମିତି। ହଁ, ଅ ଲେଖ, ଅ। Very nice. ଅ କହିଲେ ସେ ଆଳୁ ଲେଖୁଛି। ସାଙ୍ଗମାନେ, ଆଜି ମୁଁ ମାମାକୁ ଗୋଟେ ଦିନରେ ଶିଖେଇଛି ଯେ କେମିତି ବ୍ୟାଗ୍କୁ ଉଠେଇବ, ଧରିକି ଆସିବ, ଖୋଲିବ, ତାପରେ ସେଥିରୁ ଖଡ଼ି ବାହାର କରିବ, ସେଥିରୁ ସିଲଟ ବାହାର କରିବ, ଆଉ ବସିକି କେମିତି ଚକା ପାରିକି ବସିକି ଏମିତି ମାନେ ଖଡ଼ିରେ ଗାରେଇବ। ଏତିକି ଶିଖେଇଛି। ଆଉ ମାମା, ପାଠ ପଢ଼ା ସରିଲା, ସିଲଟ ରଖିଦିଅ। ଏଥିରେ ଧରିବନି ମାମା, ସେଇଥିରେ ଧରିବନି। ତଳେ ତଳେ ତଳେ, ସେଥିରେ ନାହିଁ, ସେଥିରେ ନାହିଁ, ତଳଟାରେ, ଏଇଟା, ଏଥିରେ ନାହିଁ, ଏଥିରେ ନାହିଁ, ଏଇଥିରେ, ଏଇଥିରେ। ହଁ, ସେଇଥିରେ। ମୋ ଝିଅଟା ଟିକେ ସ୍ଲୋ ଅଛି, ଆଉ ମୋ ଝିଅର ସାବୁନ ଟିକେ ସ୍ନୋ ଅଛି। ଏଇପଟେ, ଏଇପଟେ ଭଲରେ ପୁରେଇବ, ଭଲରେ ପୁରେଇବ। ହଁ, ପୁରାଅ ପୁରାଅ। ହଁ, ବନ୍ଦ କର। ହଁ, ପୁରା ବନ୍ଦ କର, ଆଉ ଟିକେ ପୁରାଅ। ହଁ, ଭେରି ଗୁଡ଼୍। ବନ୍ଦ କର, ବନ୍ଦ ବନ୍ଦ। Very nice, very nice. ଆଉ ଆଉ ତାକୁ ଆଙ୍ଗୁଠିରେ ଚେନ୍ ଗୁଡ଼ା ଦବା ବେଳକୁ ବି ଅସୁବିଧା ହେଉଛି। ଏଇଠି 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 ଖଡ଼ି, ଏଇଠି ଖଡ଼ି। ହଁ, ଖଡ଼ି ପୁରା। ହଁ, ତାପରେ ଚେନ୍ ବନ୍ଦ କର। ହଁ, ବନ୍ଦ କର, ବନ୍ଦ କର। ଭେରି ଗୁଡ୍, ବନ୍ଦ କର। ସିଏ ତାକୁ ଧରି ଜାଣୁନି ନା କ'ଣ? ହଁ, ହେଲା। ଠିଆ ହୁଅ, ଠିଆ ଠିଆ। ହଁ, ବ୍ୟାଗ୍ ଧର, ବ୍ୟାଗ୍ ଧର, ବ୍ୟାଗ୍ ଓଳାଅ, ବ୍ୟାଗ୍ ଓଳାଅ। ହଁ, ବ୍ୟାଗ୍ ଓଳାଅ। ହଁ, ବାସ୍ ବାସ୍। ସେଇପଟେ ନାହିଁ, ସେଇଟା ଉଲ୍ଟା, ଉଲ୍ଟା ହେଲା, ଉଲ୍ଟା ହେଲା। ହଁ, ବାସ୍ ବାସ୍। ହଁ ହଁ ହଁ, ନିଜେ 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 କର। ହଁ, ଏମିତି କରିବ ନା ଆଉ। ହଁ ହଁ, ଆରପଟୁ, ଆରପଟୁ। ଏବେ ବ୍ୟାଗ୍ ଧର। ହଁ, ବାସ୍ ବାସ୍, ଖୋଜ। ହଁ, ପାଇଲୁ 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 ପାଇଲୁ। ହେଉଛି ହେଉଛି। ଏଇଠି ନେ। ହଁ, ବ୍ୟାଗ୍ ବ୍ୟାଗ୍। ତ ସାଙ୍ଗମାନେ, ସେ ଏମିତିଆ ଖୋଜୁଛି ନିଜେ। ହଁ, ଭେରି ଗୁଡ୍। ହଁ, ଭେରି ଗୁଡ୍। ଯାଅ, ବୋଉଙ୍କୁ ଦେଇଦେବ, କହ ପାଠ ସରିଲା, ଓହ୍ଲାଅ। ଭେରି ନାଇସ୍। ଯାଅ, ବୋଉକୁ କହିବ, କୁହ ପାଠ ସରିଗଲା। ପାଠ ସରିଲା।
ହୁଁ।
ତ ଏଇଠି ରିସ୍ମା ତାର ନିଜର ରେକର୍ଡ଼ିଂ କିଛି କରି ଚାଲିଛି।
ମାମା ପଳେଇ ଆସିବ।
ହଁ, ଚଲ।
ମୁଁ
ମାମା ଆ, ମାମା ଏପଟେ ଏପଟେ ଏପଟେ। ହଁ, ଚଲ। ଆଉ ମୁଁ ଜଷ୍ଟ ଏବେ ଗାଧା ପାଧା କରିକି ଆସିଲି। ଏତେ ଗରମ ଲାଗୁଥିଲା ଯେ ଗାଧା ପାଧା କରିବାକୁ ବାଧ୍ୟ ହେଇଗଲି ମୁଁ। ତ ଏବେ ଡିନର ବନେଇବାର ଆଜିର ପ୍ରୋଗ୍ରାମ ମୋର। ରିସ୍ମା ତାର ଅଲଗା ରେକର୍ଡ଼ିଂ କରୁଛି, କ'ଣ କରୁଛି, ମେକଅପ୍ ଫେକଅପ୍ ଭିଡ଼ିଓ କିଛି। ଆଗକୁ ଭଲ ଏକ୍ସାଇଟିଂ ଭିଡ଼ିଓ କିଛି ଆସିବାର ଅଛି। ଯଦି ଆଜି ବହୁତ ଦିନ ହେଲାଣି ଚିକେନ୍ ଖିଆ ହେଇନି। ତ ବୋଉଙ୍କର ଆଶ୍ୱିନ ମାସ ଚାଲିଛି, ତାଙ୍କ ନିଶା ମଙ୍ଗଳବାର ଓଷା, ବୋଉ କିଛି ଖାଇବେନି। ଏମିତି ବୋଉ ତ ଚିକେନ୍ ବି ଖାଆନ୍ତିନି। ମୋର ଇଚ୍ଛା ହେଉଛି ଆଜି ଖାଇବା। ଭାତ ପାଖାପାଖି ହେଲାଣି। ଲାଷ୍ଟ ଟାଇମ୍ ଯେବେ କହିଥିଲି, ସେବେ ବି ଭାତ ଖିଆ ହେଇଥିଲା, ମାନେ କେବେ 5-6 ଦିନ ତଳେ। ଆଜି ରାତିରେ ଡିନର ହେବ ଭାତ ଆଉ ଚିକେନ୍ କଷା। ଆଜି ଚିକେନଟା ପ୍ରାୟ ଟ୍ରାଡ଼ିସନାଲ୍ ୱେରେ ହିଁ ବନେଇବା। ଲଙ୍କାଗୁଣ୍ଡ ନିଆ ହେଇଯାଇଛି, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦିଆଗଲା, ଅଳ୍ପ ଟିକେ ଅଏଲ୍। ତ ଚିକେନ୍ ମୋର ଗୋଳେଇ ହେଇଗଲା। ଘୋଡ଼େଇ ଚିକେନ୍ ଏବେ ଘୋଡ଼ା ହେଇଗଲା। ଚିକେନ୍ କରିବା ପାଇଁ ରସୁଣ କଟା ହେଇଗଲା, ଅଦା କଟା ହେଇଗଲା, ପିଆଜ କଟା ହେଇଗଲା, ଟମାଟୋ ଟିକେ କାଟି ଦେଇଛି, ଲଙ୍କା କାଟି ଦେଇଛି। ଏବେ ଏଇ ଦୁଇଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଚିକେନ୍ ରୋଷେଇ ଷ୍ଟାର୍ଟ। ଅଦା ପଡ଼ିଲା ଥିଲା, ସେ ଲଙ୍କା ବି ପକାଇଥିଲି। ତ ଅଦା ରସୁଣ ପେଷ୍ଟ ରେଡ଼ି। କଡ଼େଇ ଏବେ ବସିଗଲା। ତ ତେଲ ଗରମ ହେଇ ଆସିଲାଣି। ଏଥିରେ ଡାଲଚିନି ଆଉ ଟିକେ ଅଳେଇଚ ପକାଇଦେବା। ତ ଏଇ ଯେଉଁ କଟା ପିଆଜ ଗୁଡ଼ାକୁ ଏବେ ପକାଇଦେବା। ଆଉ ପିଆଜଟାକୁ ଫ୍ରାଏ ହେବା ପାଇଁ ଅପେକ୍ଷା କରିବା। ଦିନଟା ପ୍ରାୟ ଟିକେ ବ୍ୟତିବ୍ୟସ୍ତ ହେଇକି ରହିଗଲା। ରିସ୍ମାର ବି ଟିକେ ଦେହ ଭଲ ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, କିନ୍ତୁ ହେଲେ ବି ସେ ତା କାମ ଚଲେଇ ଚାଲିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ବବୁନୁ କଥା। ବବୁନୁ ଆଜି ସକାଳେ ମୋତେ ମେସେଜ୍ କଲା କି ଭାଇ, ସେଲ୍ର ଗୋଟେ ବାହାରିଛି, ସେଲ୍ ମାନେ Steel Authority of India Limited, ତାର କିଛିଟା ପୋଷ୍ଟ ବାହାରିଛି। ସୋ ସେ କହୁଛି କି ମୁଁ କନଫ୍ୟୁଜ୍ ଅଛି କେଉଁଟା କ'ଣ ଆପ୍ଲାଏ କରିବା ପାଇଁ। ବୋଲେ ବ୍ୟାକଗ୍ରାଉଣ୍ଡ ଯଦି ଇଲେକ୍ଟ୍ରିକାଲ, ତ କନଫ୍ୟୁଜ୍ ହେବାର ବି କିଛି ନାହିଁ। ତାପରେ ମାଇଣ୍ଡରେ ଆସିଲା, ସ୍ପୁନ୍ ଫିଡ଼ିଂ ଏତେ ଚାଲିଛି ଯେ ସ୍ପୁନ୍ ଫିଡ଼ିଂ ମାନେ spoon feeding in the sense କି ସବୁ ଜିନିଷର ସୁବିଧା କରିଦେବା, କୌଣସି ଜିନିଷର ମାନେ ନା କିଛି ରିସର୍ଚ୍ଚ କରିବା ନା କିଛି କରିବା, କ'ଣ ଚାଲିଛି, ହଁ ଦେ, ଭାଇ କହିଲା କି ଏଇଟା କରିଦେ, ଭାଇ କହିଲା କି ହଁ ସେଇଟା କରିଦେ। ତ ଆଟଲିଷ୍ଟ ନିଜର କିଛି ରିସର୍ଚ୍ଚ ବି ନଥାଏ, କିନ୍ତୁ ସକାଳେ ତା ଉପରେ ଅଯଥାରେ ବିରକ୍ତ ହେଲି। ମୁଁ କହିଲି, ଦେଖେ, ନିଜ ଡକୁମେଣ୍ଟ ପଢ଼, କ'ଣ ଅଛି। ତତେ ଫରୱାର୍ଡ଼ କଲି ଫାଇଲଟାକୁ, ମୁଁ ଫରୱାର୍ଡ଼ କଲି କି ପଢ଼େ। ବଟ୍ ସେ ବାବୁ କିଛି ନ ଦେଖିକି, ହଁ ଦେ, ଆପ୍ଲାଏ କରିବାର ଅଛି ତ, ଭାଇ ତ କହିଛି ଆଉ କରିଦେବା ଆଉ। ତ ବିରକ୍ତ ହେଲା ପରେ ସିଏ ତାପରେ ଲାଷ୍ଟକୁ ଆଉ ଫୋନ୍ ଫାନ୍ କଲାନି, କହିଲେ ହଁ ହଁ ଠିକ୍ ଅଛି, ମୁଁ ଆପ୍ଲାଏ କରିଦେବି। ସୋ ମୁଁ ଏହା ବି କହିବି କି ସେଇ ପାଇଁ ବାହାରିଛି। ଆଉ ଯିଏ ଯିଏ କ'ଣ କରିଛନ୍ତି, ତ ଡିପ୍ଲୋମା କରିଛନ୍ତି, ତ ନିହାତି ଡିପ୍ଲୋମା ଆଉ ITI post ପାଇଁ ବି ବାହାରିଛି। ଭଲ ରିକ୍ରୁଟମେଣ୍ଟ ବାହାରିଛି, ରାଉରକେଲା ପାଇଁ ବି ବାହାରିଛି, ଭିଲାଇ ପାଇଁ ବି ବାହାରିଛି। ଆପ୍ଲାଏ କର, ଏକ୍ଜାମ୍ ଦିଅ। ପିଆଜ ହାଲକା ବି ଲାଗିଯାଇଛି ଆଉ ଫ୍ରାଏ ହେଇସାରିଲାଣି ଏବେ। ତ ଏଇଠି ଅଦା ରସୁଣ ପେଷ୍ଟ ପକାଇଦେଲି, ଟିକେ ଷ୍ଟିୟର କରିଦେବା। ପିଆଜ ଅଲରେଡ଼ି ଲାଗିଗଲାଣି। ଇଏ ଅଦା ରସୁଣ ଟିକେ ଫ୍ରାଏ ହଉ। ଅଦା ରସୁଣ ପେଷ୍ଟ ଟିକେ 50% ଭଳିଆ ଫ୍ରାଏ ହେଇସାରିଲାଣି। ତା ଦେହରେ ଆମେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ପକାଇଦେବା ଆଉ ଟିକେ ଗୋଳେଇ ଦେବା। ଟିକେ ମସଲାରେ ପାଣି ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ମସଲା ପ୍ରାୟ କଷି ହେଇସାରିଲାଣି। ତାହେଲେ ଗୋଟେ 2ଟା ଟମାଟୋ କାଟିଥିଲି, 2ଟା ଟମାଟୋ ପକାଇଦେଲା। ଅବଶ୍ୟ ମୁଁ ମସଲାରେ ଲୁଣ ପକେଇନି, ପକାଇଦେବା। ଆମର ମସଲା ଏବେ ରେଡ଼ି ହେଇଗଲା ଚିକେନ୍ ପାଖକୁ। About half an hour ହେଇଗଲାଣି। ପକେଇଦବା, ତାକୁ ଦବା ଗୋଳେଇ। ମୁଁ ଖାଇବା ଟିକେ ମସଲା ଅଧିକ ବନାଏ। ମସଲା ଅବଶ୍ୟ ଖାଏନି, କିନ୍ତୁ ମୋତେ ଭଲ ଦେଖାଯାଏ। ମସଲା ଗୁଡ଼ା ଫୋପାଡ଼ି ଦିଏ। ମାନେ ଚିକେନର ରଙ୍ଗ ପୁରା ଅଲଗା ପ୍ରକାର ନିଖରିକି ଆସୁଛି। ଚିକେନ୍ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ 3-4 ମିନିଟ୍ ପରେ ଓହ୍ଲେଇ ଦେବା। ମୋତେ ଭୋକ ଲାଗିଲାଣି ପ୍ରବଳ। ରିସ୍ମା ସେ ଭିତରେ କ'ଣ କରୁଛି କେଜାଣି, ଭୋକ ଲାଗିଲା। ଏ ରିସ୍ମା, କୁଆଡ଼େ କଲେ? ଭୋକ ଲାଗିଲାଣି, ଯିବା ଖାଇବା। ହଁ, ହଉ, 5 ମିନିଟ୍ କହିଲେ ରହିବା ପାଇଁ। ତ ଏବେ ରାତି ହେଲାଣି 12ଟା ପାଖାପାଖି। ରିସ୍ମାର ବି ତା ନିଜର କାମଧନ୍ଦା ସାରିକି 11:30ରେ ରେଡ଼ି ହେଲା।
ଆଉ ମୋର ଆଜି ପୁରା ଫେଲ୍ଡ ଏକ୍ସପେରିମେଣ୍ଟ ହେଇଗଲା, ସେଥିପାଇଁ ମୋତେ ଟିକେ ଏତେ ଭଲ ଲାଗୁନି। ମୁଁ ବହୁତ ସମୟ ଦେଲି, ହେଲେ ହେଲାନି ଆଉ।
ହଉ, ମତେ ମୋ ଆଖି ଦେଖି ପାରୁଥିବ, ମୋତେ ନିଦ ଲାଗିଲାଣି ପ୍ରବଳ।
ମଟନ, କିଶୋର ଭାଇନା ମଟନ।
କିଶୋର ଭାଇନା ମଟନ କ'ଣ ହେଲା?
କିଶୋର ଭାଇନା ମଟନ ବନ୍ଦ ହେଇଯାଇଛି, ଜାଣିନ କି?
ହଁ, ଜାଣିଛି, ନ୍ୟୁଜ୍ ଦେଖୁଛି।
ବସ ନା, ବସ। କିଶୋର ଭାଇନା ମଟନ ବନ୍ଦ ହେଇଗଲା, ତମେ କ'ଣ କହିବାକୁ ଚାହୁଁଛ ସେ ବିଷୟରେ?
ଓ ହେଲା ଆଉ, ଗଭର୍ଣ୍ଣମେଣ୍ଟ ଯାହା କରିଛି ବି କିଛି ଭାବି ଚିନ୍ତି କରିଥିବ, କିଛି କି ଭୁଲ ବି ହେଇଥାଇପାରେ, ଏମିତି ଟାଇପ୍ର କଥା ଆଉ।
ଆମେ ତ ସେଠିକି ଯାଇନୁ ବି, ସେଠି ଖାଇନୁ, ତ ତା ଟେଷ୍ଟ କ'ଣ ତ ଆମେ ଜାଣିନୁ। ଘରେ କିନ୍ତୁ ମୁଁ ଥରେ ବନେଇଥିଲି କିଶୋର ଭାଇନା ଷ୍ଟାଇଲ୍ ମଟନ, ଯେଉଁଟାକି ସିଏ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ, ତ ବନେଇଥିଲି ସେଦିନ, କିନ୍ତୁ ଭଲ ଟେଷ୍ଟ ହେଇଥିଲା।
ମଟନ ତ ଭଲ ହେଇଥିଲା।
ହଁ, କୁହା ହେଉଛି କ'ଣ ଏକ୍ସପାୟାରି ସସ୍
ଆମେ ଯେବେ ଆସିଥିଲୁ ଏୟାରପୋର୍ଟରୁ ରିଟର୍ନ କଲା ଟାଇମ୍ରେ ମଟନ ସେ ଦୋକାନକୁ ଯାଇଥିଲୁ ନା।
ଆକ୍ଚୁଆଲି ଆମେ ଆମେ ଆକ୍ଚୁଆଲି ସେତେବେଳର ଭିଡ଼ିଓ ବି ଆମେ କରିଥିଲୁ, କିନ୍ତୁ ଆମକୁ ଲାଗିଲା କି କିଛି କଣ୍ଟ୍ରୋଭର୍ସିଜ୍ ହେବ ବୋଲି ଆମେ ସେ ଭିଡ଼ିଓକୁ ଆଉ ପକେଇଲୁନି।
ସେଦିନ ଗୁରୁବାର ବି ଥିଲା।
ଆଉ ଆପଣମାନେ ତ ଜାଣିଛନ୍ତି, ଚ୍ୟାନେଲରେ ଆମର ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଆମେ ଦୁଇ ଜଣ ଯାକ ଆଉ ଇଣ୍ଟରେଷ୍ଟେଡ଼ ହେଲୁନି। ଆକ୍ଚୁଆଲି ଆମେ ଯେଉଁଦିନ ଆମର ଗୋଟେ ଭିଡ଼ିଓ ପଡ଼ିଥିଲା ନା, ସେ ଯେଉଁ କେଉଁଥିରେ ଭିଡ଼ିଓ ପଡ଼ିଥିଲା କି ବାରବିକ୍ୟୁ ନେସନ୍ର। ବାରବିକ୍ୟୁ ନେସନ୍ରେ ସେଦିନର ପ୍ଲାନ୍ ନଥିଲା, ସେଦିନ କିଶୋର ଭାଇନା ମଟନର ପ୍ଲାନ୍ ଥିଲା ନା। ସେଦିନ କ'ଣ ପାଇଁ ଗୋଟେ କିଶୋର ଭାଇନା ମଟନ ଦୋକାନ ବନ୍ଦ ଥିଲା ବୋଧେ।
ଗୁରୁବାର ଥିଲା ବୋଧେ।
ଗୁରୁବାର ବୋଧେ ତାଙ୍କର କ'ଣ ଦୋକାନ ବନ୍ଦ ହୁଏ କି ପୁରା?
ଦୋକାନ ବନ୍ଦ ଥିଲା।
ତ ଆମେ କ'ଣ କରିଥିଲୁ, ଏୟାରପୋର୍ଟରୁ ଆସିଲୁ ଆଉ କ୍ୟାବ୍ ବୁକ୍ କଲୁ। କ୍ୟାବ୍ ବୁକ୍ କରିକି ଯେତେବେଳେ ଆମେ ଗଲୁ, ଆମେ ତାଙ୍କୁ ଫାଷ୍ଟ କହିଲୁ କିଶୋର ଭାଇନା ମଟନ ର ସପ୍ ଦେଖାଅ। ତ ସେ କହିଲେ କି ଏକ ତ ସେ କହିଲେ କି ବନ୍ଦ ଥିବ, ତାପରେ ସେ ଦୁନିଆ କଥା କହିଲେ।
ଅବଶ୍ୟ ଏଇଟା ମାନେ ମୋ ଓପିନିଅନ୍ ନୁହଁ, ତାଙ୍କର ସେ ଯେ କ୍ୟାବ୍ ବାଲା ଭାଇ ଥିଲେ ତାଙ୍କର
ଆଉ ସେ ଭାଇ ବି ବହୁତ ହି ମାନେ ସ୍ମାର୍ଟ ଥିଲେ ନାଇଁ?
ହଁ, ବହୁତ ସ୍ମାର୍ଟଲି ଡିଲ୍ କରୁଥିଲେ। କ୍ୱାଇଟ୍ ନେଗେଟିଭ ରେସ୍ପନ୍ସ ଥିଲା।
ପୁରା ନେଗେଟିଭ ରେସ୍ପନ୍ସ ଦେଲେ କି ବସିବା ପାଇଁ ଜାଗା ନାହିଁ, କ'ଣ ବ୍ରହ୍ମପୁରରୁ ଲୋକ ଆସିଥିଲେ ଫେରିକି ପଳେଇଲେ, ତାଙ୍କ କେବେ ଏମିତି କ'ଣ ଦୁନିଆ ଜିନିଷ କହିଦେଲେ, ଆପଣ ଦେଖିଲେ ସେଇଠି ଖାଇବାକୁ ଇଚ୍ଛା କରିବେନି, ଏମିତି ଏମିତି ଷ୍ଟାଇଲର ବହୁତ କଥା କହିଲେ। ସେ ଯେମିତି କହିଲେ, ଆମେ ଯେତିକି ମାନେ ତା ବିଷୟରେ ଦେଖିଥିଲୁ ୟୁଟ୍ୟୁବରେ, ଆମର ଗୋଟେ ଇଣ୍ଟରେଷ୍ଟ ଜାଗି ଯାଇଥିଲା କି ଆମେ ଥରେ ଟେଷ୍ଟ କରିବୁ, ଗୋଟେ ମନ ଗୋଟେ ହେଇଥିଲା। ଏତେ ଆମେ ଶୁଣିଦେଲୁ 10 ମିନିଟ୍ରେ ତା ବିରୁଦ୍ଧରେ କି ଆଉ ଆମକୁ ଭଲ ବି ଲାଗିଲାନି। ସେତେବେଳକୁ ନୂଆ ନୂଆ ମାନେ ତାଙ୍କର ଆଉ ଗୋଟେ ଫୁଡ ମାନେ ଯୋଉ ଫାଷ୍ଟ ଫୁଡର ବି ସେଣ୍ଟର ଗୋଟେ ଖୋଲିଥିଲା।
ହଁ, ସେ ନିଜେ ହିଁ କହିଥିଲେ।
ହଁ, ସିଏ ପୁଣି ସେଠିକି ବି ଆମକୁ ନେଇକି ଗଲେ ଯେ ଏଇଟା ନିଜ ଆଡୁ।
ସେ ଲୋକ, ହଁ, ଫାଷ୍ଟ ଫୁଡ ସେଣ୍ଟର ଖୋଲିଛନ୍ତି ଏଇଠି।
ହଁ, ପୁଣି ନିଜ ଆଡୁ ଆମେ ତାଙ୍କୁ, ଆମର ବୁକିଂ ବି ସେ ଯାଏ ନଥିଲା, ସେ ନିଜ ଆଡୁ ଇଣ୍ଟରେଷ୍ଟ ନେଇକି ଆମକୁ ବୁଲେଇ ବୁଲେଇ ଦେଖେଇଲେ। ତାପରେ ତାପରେ ଏଠୁ ମାନେ କିଶୋର ଭାଇନା ମଟନଙ୍କ ସପ୍ ବି ଦେଖେଇଲେ ଆମକୁ, କହିଲେ ଓହ୍ଲେଇବେ ଏଇଠି, ଓହ୍ଲେଇ ଖାଇବେ।
ବାର୍ବିକ୍ୟୁ ନେସନ ଛାଡ଼ିକି
ତାପରେ ଆମେ ଦେଖିଲୁ, ଆଉ ସେମିତି ତ କହିବା କଥା ନୁହଁ, କ'ଣ ପାଇଁ ନା ରୋଡ ସାଇଡର ତ ଦୋକାନ ଯେମିତି ଥାଏ ସେମିତି ଥିଲା।
ରୋଡ ସାଇଡରେ ମୁଁ ଢାବାରେ ବି ବସିଛି, ହୋଟେଲରେ ବି ବସିଛି, ଏମିତି କହିହବନି।
ନାଇଁ, ସେ କିନ୍ତୁ ଢାବା ଟାଇପର ବି ଲାଗୁନଥିଲା ମତେ। ଢାବା ବି ଟିକେ ଆଉ ଟିକେ ଭଲ କ୍ୱାଲିଟିର ଥାଏ। ତ ଆମେ ଦେଖିଲୁ ଆଉ ସେ ଏତେ କହିଦେଲେ ଯେ ଆମକୁ ବହୁତ ଖରାପ ଲାଗିଲା। ତାପରେ ସେ କହିଲେ ନାଇଁ, ତମେ ବାରବିକ୍ୟୁ ନେସନ୍ ଯାଅ, ସେଠି ପ୍ରାଇସ୍ ଟିକେ ଅଧିକା ନେବ, କିନ୍ତୁ ଆପଣଙ୍କୁ ମଜା ଲାଗିବ, ଭଲ ଲାଗିବ। ଏମିତି ବାରବିକ୍ୟୁ ନେସନ୍ ଠିକ୍ ଠାକ୍ ଥିଲା।
ବାର୍ବିକ୍ୟୁ ନେସନ ତ ଭଲ ବି ଲାଗେ, ବାର୍ବିକ୍ୟୁ ନେସନ ବି ଭଲ ବି ଲାଗିଥିଲା।
ଭଲ ବି ଲାଗିଥିଲା। ସେଠି କ'ଣ ପାଞ୍ଚଟା ନା କେତେଟା ବାରବିକ୍ୟୁ ନେସନ୍ ଥିଲା, ସେ ଭିତରୁ ସିଏ ଆମକୁ ଯୋଉଟା କହିଲେ କି ଏଇଟା ବେଷ୍ଟ ବୋଲି, ସେଇଠିକି ଯାଅ ବୋଲି କହିଥିଲେ। ଆଉ ବାକି ଗୁଡ଼ାକର ମନା କଲେ, କହିଲେ ଏଇଠିକି ଯାଅ, ସେଇଟା ହିଁ ବେଷ୍ଟ। ଆମେ ସେଇଠିକି ଯାଇଥିଲୁ। ଏଇ ଥିଲା ଆମର କିଶୋର ଭାଇନା ମଟନକୁ ନେଇକିନା ଏକ୍ସପିରିଏନ୍ସ ହେଲା ନା। ଆମେ ଖାଇଛୁ ନା ଟେଷ୍ଟ ଜାଣିଛୁ, କିନ୍ତୁ
ମୁଁ ଲୁପ୍ରେ ପକେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଦିନ ଆମେ ରିଟର୍ନ କଲୁ, ଭୁବନେଶ୍ୱର ପହଞ୍ଚିଲୁ ଏୟାରପୋର୍ଟରୁ, ତାପରେ ନାନୀ ଘରକୁ ଗଲୁ। ନାନୀ ଘରକୁ ତାପରେ ଗଲି କି
ଆମର ନାନୀ ଘରଟା ଟିକେ ଅଚାନକ ପ୍ଲାନ୍ ହେଇଗଲା। ଅଦରୱାଇଜ ବୋଧେ ଆମେ କିଶୋର ଭାଇନା ମଟନ ପାଖକୁ ନିଶ୍ଚିତ ବୋଧେ ସେଦିନ ଯାଇଥାନ୍ତୁ। ଯାଇଥିଲେ ବି କ'ଣ ହେଇଥାନ୍ତା, ସେ ତ ବନ୍ଦ ଥିଲା। ଆଉ ତାପରେ ଆଉ ଗୋଟେ କଥା ହଉଛି କି ଯୋଉ କୁହାହଉଛି କଲର୍ ମିଶା ହଉଛି, ତାକୁ ନେଇକିନି ତମେ କ'ଣ କହିବ? ଅବଭିୟସଲି ଦେହ ପାଇଁ ତ ଖରାପ ହେଲା। ଆଉ କୋଉଠି ମତେ ତ ଲାଗୁଛି ସମସ୍ତେ କଲର୍ ମିଶଉଛନ୍ତି, କିଏ ନ ମିଶଉଛି ବୋଲି ମତେ କାହିଁ
ନାଇଁ, ସମସ୍ତେ କଥା କହିବନି, କିନ୍ତୁ ମାନେ ଫୁଡ କଲରଟା ଗୋଟେ ସର୍ଟନ୍ ଲେବଲ ୟା ଲିମିଟ୍ ହିସାବରେ ୟୁଜ୍ କରାହୁଏ।
ଖରାପ ଜିନିଷ।
ତା ଦେହରୁ ଅଧିକ ଭାବରେ ବ୍ୟବହାର ୟୁଜ୍ କଲେ, କାହିଁକି ଫୁଡ କଲର ନହେଲେ ମାର୍କେଟରେ ଚାଲିନଥାନ୍ତା ନା। ଫୁଡ କଲର ମାର୍କେଟରେ ବିକ୍ରି ହେଉଛି ନା, ତାର କିଛି ସର୍ଟନ୍ କ୍ୱାଣ୍ଟିଟି ଥାଏ କି ଏତିକି ଜିନିଷରେ ଏତିକି ପକେଇବ, ତାଠୁ ଅଧିକ ତମେ ପକେଇବନି।
ମତେ ଲାଗେ ନା କି ପ୍ରାୟ ବାହାର ଜାଗାରେ ତମେ ଯଦି ଚିକେନ ମଟନ ଯାହା ଖାଇବ, ସେ ଜାଗାରେ ସେମାନେ ଅତ୍ୟଧିକ ଫୁଡ କଲର୍ ତ ୟୁଜ୍ କରନ୍ତି। ସେଇ ଗୋଟିଏ ଦୋକାନ ବୋଲି ନାହିଁ, ମତେ ଲାଗେ ବାକି ସବୁ ଦୋକାନ ଗୁଡ଼ାକରେ ବି ୟୁଜ୍ କରନ୍ତି।
ଏଇଟା କ୍ୱେଶ୍ଚନେବଲ୍ ଥିଙ୍ଗ ଟିକେ, ଏଇଟା ଟିକେ କ୍ୱେଶ୍ଚନେବଲ୍ କି କାହାକୁ କ'ଣ କହିପାରିବ ମାନେ।
ଆଉ ଏକ୍ସପାୟରି ସସ୍ ବିଷୟରେ କ'ଣ କହୁଛନ୍ତି? ମୁଁ ତ ଫାଷ୍ଟ ଶୁଣିଲି ଯେ ମଟନରେ ସସ୍ ପଡ଼େ।
ସସ୍ ଦେଖ, ମୁଁ ଆଜି ଭାବିଲି ଯେ ଚିକେନ୍ ବନଉଥିଲି ନା, ଗାର୍ଲିକ୍ ଚିକେନ୍, ମୁଁ ଭାବିଲି ସସ୍ ଟିକେ ପକେଇଦେବି, ତାପରେ କହିଲି ନାଇଁ, ଟମାଟୋ କାଟିଦେବା।
ତମେ କିଛି ଉଲ୍ଟା ସିଧା ୟୁଜ୍ କରୁନ ତ ଯୋଉ ଚିକେନ ମଟନ ରେସିପି ଦେଖାଉଛ? ସତ?
ଠିକ, ତାମାନେ ତମ ଦୋକାନ ସିଜ୍ ହବନି ତାହେଲେ?
ନା, ମୋର ଭାଇ, ମୁଁ ଯାହା କିଛି
ଯେ ଏକ୍ସପାରି ସସ୍ ପକେଇବା କଣ ଦରକାର? ଏଟା ଭଲ ସସ୍ ପକେଇଲେ କଣ ହେଇଯିବ?
ଏକ୍ସପାୟାରି ଦେଖ ଏକ୍ସପାୟାରି ଜିନିଷଟା ଏମିତି ଟାଇପ୍ର ଦେଖିପାରୁ କି ମାନେ ଧର ଏବେ ଆସିଲା, 4 ଦିନ କି 10 ଦିନ ଭିତରେ ବ୍ୟବହାର କରିବାର ଥିଲା, ଲୋକାଲ୍ ମେଡ଼୍ ଗୁଡ଼ାକ ଯେଉଁଗୁଡ଼ାକ ବ୍ୟବହାର କରିବାର ଥିଲା, ବ୍ୟବହାର ହେଇପାରିଲାନି, ୟୁଜ୍ କରିଦିଅ, ସେମିତି ଟାଇପ୍ର ପ୍ରସ୍ପେକ୍ଟ। ୟା ଦେଖିନଥିବେ, ୟା ଷ୍ଟକ୍ ଏତେ ରହିଯାଇଛି ଯେ ଦେଖି ନଥାଇ ପାରନ୍ତି, ଏମିତି ଟାଇପ୍ର ହେଇପାରେ ଆଉ।
ହେଇଛି ଗୋଟେ ଆଉ। କିନ୍ତୁ ଯାହା କୁହ, କିଶୋର ଭାଇନାଙ୍କର ଦୋକାନଟା ଭାଙ୍ଗିଲା, ଟିକେ ଦୁଃଖ ତ ମତେ ଲାଗିଲା।
ଖରାପ ତ ଲାଗୁଛି।
ଖରାପ ଲାଗୁଛି। ଜଣେ ଗୋଟେ ବିଜନେସ୍ ଛିଡ଼ା କରିଛି ତ ଖରାପ ଲାଗୁଛି।
ବେପାର ସେ ମାନେ କେତେ ଯୋଉ କହୁଥିଲେ 91ରୁ ନା 99ରୁ?
ସିଏ ବହୁତ ଲମ୍ବା, ସେ ବହୁତ ଟଙ୍କା ବି କମେଇଛନ୍ତି। ମୋ ଜାଣିବା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ମାନେ ଦୋକାନ ବନେଇକି ସେଠି ତିଷ୍ଠିକି ଏତେ ସମୟ ରହିବା, ପୁଣି ତାଙ୍କର ଗୁଗୁଲ ପେ, ଫୋନ ପେ ନାହିଁ ବୋଲି ମୁଁ ଶୁଣିଛି। ତାଙ୍କୁ ଯାହା ଦେବେ ଡାଇରେକ୍ଟ କ୍ୟାସ୍ ଦେବେ। ଆଉ କ'ଣ 200 କିଲୋ ମଟନ୍ ପୁଣି କୁଆଡ଼େ ପୁରା ରୋଷେଇ ହୁଏ, ତ ଇମାଜିନ୍ କେତେ ଟଙ୍କାର ହେଇଥିବ ସେ ବିଜନେସ୍।
ମୁଁ ଜାଣିନି ଏତେ ମୋ ବେପାର ମାନେ ହୋଟେଲ ବିଜନେସରେ ନାହିଁ, ମୁଁ ଜାଣିନି।
ୟାର, ମାନେ ଖରାପ ତ ଲାଗିଲା, ଦୋକାନଟା କାହାର ଭାଙ୍ଗିଯିବ, ଅବଭିୟସଲି ଖରାପ ଲାଗିବ, କିନ୍ତୁ
ଠିକ ଅଛି। ତ ମୁଁ ଭାଙ୍ଗିବା ସପୋର୍ଟରେ କି ଏଗେନଷ୍ଟରେ କଥା ନାହିଁ କି ମଟନ ଦୋକାନ
ଖାଲି ଆମେ ଆମ କଥା କହୁଛୁ ଯେ ଆମକୁ ଫିଲ୍ କ'ଣ ହଉଛି। ହଁ, ଖରାପ ଲାଗୁଛି ଯେ
ମୁଁ କାହା ସପୋର୍ଟ କି କାହା ଏଗେନଷ୍ଟରେ ନାହିଁ। କଥା ସେମିତି ଟାଇପ୍ର ନୁହଁ କି ମାନେ ସମସ୍ତଙ୍କ ନିଜ ନିଜ ପର୍ସପେକ୍ଟିଭ ଅଛି, ଗଭର୍ଣ୍ଣମେଣ୍ଟର ନିଜର ପର୍ସପେକ୍ଟିଭ ଅଛି ଆଉ
ମାନେ ଏବେ ବେସିକାଲି ଯୋଉମାନେ ବି ଫୁଡ ବ୍ଲଗର୍ସ ଥିଲେ, ଯୋଉମାନେ ସ୍ପେସିଆଲି ଯାଇକି କିଶୋର ଭାଇନା ମଟନରେ ମାନେ ରିଭ୍ୟୁ ଭିଡ଼ିଓଜ ବନେଇଥିଲେ, ତାଙ୍କୁ ଏଇନା ସମସ୍ତେ ପୁରା ଚାଞ୍ଚି ଦଉଛନ୍ତି। ତାଙ୍କୁ ଚାଞ୍ଚିଲେ ହବ ବି କ'ଣ? ସେମାନେ କ'ଣ ଭୁଲ କଲେ? ସେମାନେ କ'ଣ ଥୋଡ଼ି ଜାଣିଛନ୍ତି?
ଫୁଡ ବ୍ଲଗର ମାନେ ସିଏ ହେଉଛି ଖାଇବାର ସ୍ୱାଦ ସ୍ୱାଦ
ଏଠି ଖାଇବେ, ସେଠି ଖାଇବେ, ସ୍ୱାଦ ଖାଲି ଦେଖିବେ, ସେ କହିବେ। ଆଉ ସିଏ ଆଉ ଏତେ ଜିନିଷ ଯଦି ଜାଣିଥାନ୍ତେ କି ମାନେ ଏକ୍ସପାୟରି ସସ୍ ୟୁଜ୍ ହେଉଛି, ପୁଣି କଙ୍କଡ଼ା କ'ଣ ପଚା କଙ୍କଡ଼ା ନା କ'ଣ ଗୋଟେ ୟୁଜ୍ ହେଇଛି, କ'ଣ ଏମିତି ସବୁ ବାହାରିଛି।
ନା।
ହଁ, ଟ୍ୱିଟରରେ କ'ଣ ସେମିତି ଆସିଛି।
ନ୍ୟୁଜ୍ ମିଡ଼ିଆ କଥା କହୁଛନ୍ତି ଗୋଟେ ଆଉ।
ହଁ, ଟ୍ୱିଟରରେ ଟ୍ୱିଟ୍ ହେଇଛି, ସେମିତି କ'ଣ ହେଇଛି। ହେଲେ ସେମାନେ ଆଉ ଜାଣିଥିଲେ କ'ଣ ସେମାନେ ସେମିତି କରିଥାନ୍ତେ? ଆଉ ହଁ, ମୁଁ ବି ଶୁଣୁଛି କ'ଣ କି ପଇସା ଦେଇକିନି ଫୁଡ, ମତେ ଲାଗୁନି ସେ ପଇସା ଦେଇକିନି ଫୁଡ ବ୍ଲଗର୍ସ ମାନଙ୍କୁ ଡାକୁଥିବେ।
କହିପାରିବିନି ଭାଇ ମୁଁ, ମାର୍କେଟିଂ କଥା ଅଲଗା, ଛାଡ଼ିଦିଅ ତାକୁ।
ଆମକୁ ଜଣା ନାହିଁ ନା।
ଯୋଉଟା ଜାଣିନୁ, ମୋ ପାଖରେ କିଛି ପ୍ରୁଫ୍ ନାହିଁ, ତ କାହିଁ କହିବାକୁ ଯିବି?
ହଁ, ସେଇ ବି ଠିକ କଥା।
ହଉ।
ତ ସାଙ୍ଗମାନେ, କିଶୋର ଭାଇନା ମଟନ କେମିତି ଲାଗିଥିଲା, ଯିଏ ବି ଖାଇଛ ଆଉ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ସାର୍ଙ୍କର ଚିକେନ କଥା ମୁଁ କହିବି, ବହୁତ ଟେଷ୍ଟି ହେଇଥିଲା। ଖାସ କରିକି
ଅବଶ୍ୟ ଚିକେନ ବହୁତ ଦିନ ପରେ ଭଲ ଚିକେନ ଗୋଟେ ବନିଲା।
ମୁଁ ଟିକେ ବ୍ରଏଲରକୁ ଟିକେ ଆଭଏଡ଼ କରୁଛି ବୋଲି ମୋ ମନରେ କ'ଣ ଗୋଟେ ପଶିଯାଉଛି। ମୁଁ ଗୋଟେ ପିସ୍ ଖାଇଲା ପରେ ଆଉ ଖାଇପାରୁନି। କିନ୍ତୁ ମସଲା ଏକ ନମ୍ବର ମସଲା ହେଇଥିଲା।
ଏକ ନମ୍ବର ମସଲା ହେଇଥିଲା ଆଉ ଏକ ନମ୍ବର ନିଦ ମତେ ଲାଗିଲାଣି।
ଟମାଟର ବୋଧେ ମେଚାଟେ ପକେଇଥିଲା।
ଏକ ନମ୍ବର ନିଦ ମତେ ଲାଗିଲାଣି।
ନିଦ ଲାଗିଲାଣି, ଏଡିଟିଂ କରିବା।
ମୁଁ ଶୋଇବି। Good night.
Bye. Like, subscribe, କ'ଣ?
ସେୟାର କର ଆଉ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କର।
ଇନଷ୍ଟାଗ୍ରାମଟାକୁ ତମେ ଏତେ ଯୋଉ ଦଉଛ ଜୋର, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବି ବନଉଛ ନା ତମେ?
ମୁଁ ତୁ ବନଉଛୁ ନା?
ମୁଁ ବି କୋଉ ଡେଲି ବନାଉଛି କେବେ?
ଏ ରଖ ରଖ, ମୁଁ ଯାଉଛି।
କାଳେ ସକାଳୁ ସକାଳୁ।
ହଉ, bye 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 bye.
Bye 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 bye.